ବାପାଙ୍କ ଶୁଦ୍ଧିକ୍ରିୟା ପାଇଁ ଅର୍ଥ ସାଜିଛି ବାଧକ, ଶିଶୁପୁତ୍ର କରୁଛି ଭିକ୍ଷାବୃତ୍ତି। ଯେଉଁ ବୟସର ପିଲାଟି ଖେଳକୁଦରେ ସମୟ ବିତାଇବା କଥା, କିନ୍ତୁ ସେହି ବୟସରେ ପିଲାଟି ବାପାର ଶୁଦ୍ଧିକ୍ରିୟା ପାଇଁ ଟଙ୍କା ନଥିବାରୁ ବାରଦୁଆର ବୁଲୁଛି ପୁଅ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସାଜନପୁର ପଞ୍ଚାୟତ ବ୍ରହ୍ମପୁର ଗାଁର ଜଣେ ଶିଶୁ ବାପାଙ୍କ ଶୁଦ୍ଧକ୍ରିୟା ପାଇଁ କରୁଛି ଭିକ୍ଷାବୃତ୍ତି। ଏହି ଶିଶୁ ପୁତ୍ର ଜଣକ ହେଉଛନ୍ତି ଚନ୍ଦ୍ରକାନ୍ତ ଜେନା। ବୟସ ଏବେ 9 ବର୍ଷ ହୋଇଥିବା ବେଳେ ଶିରାପୁର ଉଦୟ ନାରାୟଣ ବିଦ୍ୟାପୀଠରେ ଚତୁର୍ଥ ଶ୍ରେଣୀରେ ପଢ଼ୁଛନ୍ତି। ତେବେ ତାଙ୍କର ବାପା ଉମେଶ ଜେନା ବାହାର ରାଜ୍ୟରେ ରହି ଦାଦନ ଖଟୁଥିବା ବେଳେ କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିଲେ। ନିଜ ଘରକୁ ଆସି ଚିକିତ୍ସା ହେବା ପରେ କିନ୍ତୁ ଭଲ ହୋଇନଥିଲେ। ଚିକିତ୍ସା ପାଇଁ ଅର୍ଥ ନଥିବାରୁ ବହୁ କଷ୍ଟ ସହି ସହି କଟକ ବଡ଼ ମେଡିକାଲରେ ତାଙ୍କର ଜୀବନ ଚାଲିଯାଇଥିଲା। ତାଙ୍କର ଶବକୁ ଘରକୁ ଆଣିବା ପାଇଁ ପାଖରେ ଟଙ୍କାଟିଏ ନଥିବାରୁ ସୋରର ଗୋଟିଏ ସ୍ୱେଚ୍ଛାସେବୀ ସଂଗଠନ ସହାୟତାରେ ଘରକୁ ଆଣି ଶବ ଦାହ କରିଥିଲେ। କିନ୍ତୁ ଶୁଦ୍ଧିକ୍ରିୟା ପାଇଁ ଅର୍ଥ ନଥିବାରୁ ମୃତ ଉମେଶଙ୍କ ବଡ଼ ପୁଅ ଘର ଘର ବୁଲି ଭିକ୍ଷାବୃତ୍ତି କରୁଛନ୍ତି। ତେବେ ମୃତ ଉମେଶଙ୍କ ପତ୍ନୀ ଓ ଦୁଇ ଛୋଟ ଛୋଟ ପିଲାଙ୍କୁ ଛାଡ଼ି ଆରପାରିକୁ ଚାଲିଯିବା ପରେ ପରିବାର ଲୋକେ ଅନେକ କଷ୍ଟରେ। ଏହି କଷ୍ଟ ସହି ନପାରି ଆଦର୍ଶ ଯୁବ ପରିଷଦର କିଛି କର୍ମକର୍ତ୍ତା ଚନ୍ଦ୍ରକାନ୍ତଙ୍କ ସହିତ ମିଶି ଘରକୁ ଘର ବୁଲି ଭିକ୍ଷା ମାଗୁଛନ୍ତି। ସଂଗଠନର କର୍ମକର୍ତ୍ତାଙ୍କ କହିବା କଥା, ଯଦି କିଛି ଟଙ୍କା ଆଦାୟ କରାଯାଇପାରନ୍ତା, ତେବେ ଚନ୍ଦ୍ରକାନ୍ତଙ୍କର ମାଆକୁ କୌଣସି ଏକ ବ୍ୟବସାୟ କିମ୍ବା ଦୋକାନ କରାଇଦେଲେ ସେ ତାଙ୍କର ପରିବାର ସହିତ ପିଲାମାନଙ୍କୁ ମଣିଷ କରିପାରନ୍ତେ। ତେବେ ଗାଁର ଲୋକମାନେ ଏହି ପଦକ୍ଷେପକୁ ପ୍ରଶଂସା କରିବା ସହିତ ପିଲାଟିକୁ ମଧ୍ୟ ସହାୟତା କରୁଥିବାର ଦେଖିବାକୁ ମିଳିଛି। Bureau report, Abhay live.
ମୋ ନାଁ ଚନ୍ଦ୍ରକାନ୍ତ ଜେନା, ମୋ ବାବା ନାଁ ଉମେଶ ଜେନା। 2 ବର୍ଷ ହେଲା ବାବା ବେମାର ପଡ଼ିଥିଲେ, କ୍ୟାନ୍ସର ରୋଗ ବାବାଙ୍କୁ ହେଇଥିଲା। ବାବା 2-3 ଦିନ ପୂର୍ବରୁ ଚାଲିଗଲେ। ଶୁଦ୍ଧକ୍ରମ ପାଇଁ କିଛି ପଇସା ମାଗୁଛୁ। ମୋର ଯିଏ ସାନ ଭାଇ ଅଛି, ମୁଁ ଚାହୁଁଛି ଏମିତି ଯେ ମୁଁ ପାଠ ପଢ଼େ, ଭଲ ମଣିଷ ହୁଏ, ମୋ ଭାଇକୁ ପାଠ ପଢ଼େଇକି ଭଲ ମଣିଷ ହୁଏ। ମାଆଙ୍କେ ବହୁତ କାନ୍ଦୁଛନ୍ତି ବାବା ପାଇଁ। ଏତିକି ମୋର।
ମୋ ନାଁ ବସନ୍ତ କୁମାର ରାଉତ। ମୁଁ ଆଦର୍ଶ ଯୁବ ପରିଷଦର ଜଣେ ସଦସ୍ୟ।
ଆମେ ଯେଉଁ ଦେଖୁଥିଲୁ, ଆପଣ ଯେଉଁ ଗୋଟେ ପିଲା ସହିତ ଯେଉଁ ବୁଲି ବୁଲିକି ସବୁ ଭିକ୍ଷା ମାଗୁଛନ୍ତି, କ'ଣ ଆଜ୍ଞା ଘଟଣା ଟିକେ କହିଲେ?
ହଁ, ଯେହେତୁ ଏ ପିଲାର ବାପା 33 ବର୍ଷ ବୟସ, ଯିଏକି 2 ବର୍ଷ ଧରି କ୍ୟାନ୍ସର ପୀଡ଼ିତ ଥିଲେ, ତାକୁ ଆମ ସଂଗଠନ ତରଫରୁ 10,000 ଟଙ୍କା ଆର୍ଥିକ ସହାୟତା କରାଯାଇଥିଲା। ଏବଂ ଯେହେତୁ କଟକର ତାଙ୍କର ଦେହାନ୍ତ ହେଇଗଲା, ତାପରେ ଆର୍ଥିକ ପରିସ୍ଥିତି ତାଙ୍କର ଖରାପ ଥିବାରୁ ଆଉ ବଡ଼ି ଆମେ ଡେଡ଼୍ ବଡ଼ି ଆଣି ଶବ ସଂସ୍କାର ଗାଁବାସୀ ସମଗ୍ର ଗାଁ ଲୋକଙ୍କ ସହିତ ମିଶି ଆମେ ତା'ର ଶବ ସଂସ୍କାର କଲୁ। ଆଉ ତା ମା' ସେଦିନ ଯେଉଁ କାନ୍ଦ ଦେଖିକି ମୁଁ ଆଉ ଧୈର୍ଯ୍ୟ ଧରିପାରିଲିନି। ସେ ବିକଳ ହେଉଥିଲେ ସବୁବେଳେ ଯେ ମୋ ଛୁଆ ଦୁଇଟାକୁ ଏଇ ବୟସରେ ମୋ ସ୍ୱାମୀ ଛାଡ଼ି ଚାଲିଗଲେ, ଏ କଅଁଳ ଛୁଆ ଦୁଇଟାକୁ କେମିତି ମଣିଷ କରିବି? ତେଣୁ ମୁଁ ସେଇ ଚିନ୍ତାଧାରା କଲି ଯେ ବାପ ନାହିଁ ତ କାହାର ପୁଅ କାହା କତିରେ ଅଳି କରିବ? ବାପ ମୁଁ ଚାହେଁ ମୋର ଭଳିଆ ଏଇଭଳିଆ ପୁଅ ଗୋଟେ ଅଛି, ସେ ସବୁବେଳେ ଚାହେଁ ବାପା ମୁଁ ଏଟା ନେମି, ସେଟା ନେମି। ତେଣୁ ଏହାର ଯେହେତୁ ବାପା ନାହିଁ, ତେଣୁ ସେ କାହାକୁ ଅଳି କରିପାରିବ? ମୁଁ ସେଇଥିପାଇଁ ଗୋଟେ ନିଷ୍ପତ୍ତି ଆମ ସଂଗଠନ ମାଧ୍ୟମରେ ଗୋଟେ ନିଷ୍ପତ୍ତି ନେଲୁ, ସମସ୍ତ ସଦସ୍ୟ ସଂଗଠନକୁ ନେଇକି ଆମେ କିଛି ଯଦି 8 ଦିନ ଗାଁ ବୁଲିଦେମୁ, ଯଦି ପିଲାର କିଛି କଲେକ୍ସନ୍ ହେଇଯାଏ, କିଛି ଶୁଦ୍ଧିକ୍ରିୟାକ୍ରମ ପାଇଁ ଲାଗିବ, ଆଉ କିଛି ତା'ର ମାଆର ଅବଶିଷ୍ଟ ଯାହା ବଞ୍ଚିବ କିଛି ତାକୁ ଦୋକାନ ବା କିଛି ଟିକେ କରିଦିଆଯିବ, ଯଦି ସେ ତା'ର ଛୁଆ ଦୁଇଟାକୁ ମଣିଷ କରିବ। ମୁଁ ଏ ଚିନ୍ତାଧାରା ନେଲି ଯେ ମଣିଷର ଏ ଶରୀରଟା ମୋର ଯଦି କିଛି କାହା ପାଇଁ ଗୋଟେ କାମରେ ଆସିଯାଏ, ଏଇଟା ହିଁ ମୋ ପାଇଁ ମହତ୍ଵ କାମ। ମୁଁ ଚାହେଁ ସମସ୍ତେ ସମସ୍ତଙ୍କ ପାଇଁ କିଛି ନା କିଛି କର। ଏ ସମାଜ ସମସ୍ତଙ୍କ ପାଇଁ ସମସ୍ତେ କଲେ ସମସ୍ତଙ୍କର ଉନ୍ନତି ହେବ।